ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୀନ ରାଶି ବାଲେ, କାହିଁକି ଆପଣଙ୍କ ଜୀବନରେ ଆପଣ ଯେଉଁ ଜାଗାରେ ବି ହାତ ଦେଲେ ଅସଫଳତା ପାଉଛନ୍ତି? କାହିଁକି ଆପଣ କିଛି ଗୋଟେ ହାସଲ କରିବାକୁ ହେଲେ ସଂଘର୍ଷ କରିବାକୁ ପଡ଼ୁଛି? କାହିଁକି, କ'ଣ ପାଇଁ, ତା ପାଇଁ କ'ଣ ସବୁ ଉପାୟ କରିବାକୁ ପଡ଼ିବ, କିଛି ଟିପ୍ସ ସହ ଉପାୟ ମଧ୍ୟ ରହିଛି ଏହି ଭିଡ଼ିଓରେ। ତେଣୁ ମୀନ ରାଶି ବାଲେ, ଆପଣଙ୍କ ପାଇଁ ଏହି ଭିଡ଼ିଓ ବହୁତ ହିଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଟେ। ତ ନିଶ୍ଚୟ ଏହି ଭିଡ଼ିଓକୁ ଦେଖନ୍ତୁ ଏବଂ ଏହି ଭିଡ଼ିଓ ମାଧ୍ୟମରେ ଯାହା ବି ମୁଁ ଆପଣଙ୍କୁ କହିବି, ସେଗୁଡ଼ାକ ଯଦି ଆପଣ ଫଲୋ କରିବେ, ତ ହୁଏତ ଆପଣଙ୍କ ଜୀବନରେ ଆପଣ ଅସଫଳତା ଏତେ କିଛି ପାଇବେ ନାହିଁ। ଜୀବନରେ ସଫଳତା ଆପଣଙ୍କ ହାତକୁ ନିଶ୍ଚୟ ଲାଗିବ। ଏହି ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ମୀନ ରାଶି ବୋଲି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଲାଗୁଥାଏ କି ହଁ, ଏହି ଭିଡ଼ିଓ ମାଧ୍ୟମରେ ମୁଁ କିଛି ଗୋଟେ ଶିଖିବାକୁ ପାଇଲି, କିଛି ଗୋଟେ ଜାଣିବାକୁ ପାଇଲି ଏବଂ ଏହି ଭିଡ଼ିଓରେ ଯାହା ବି କୁହାହେଉଛି, ହଁ, ସେଇଟା ମୋ ସହିତ ରିଲେଟେଡ଼୍ ଅଟେ ବୋଲି ଆପଣଙ୍କୁ ଯଦି ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ମୀନ ରାଶି ବାଲେ, ଆପଣଙ୍କର ତ ଶନି 7.5ଟା ଆରମ୍ଭ ହୋଇଯାଇଛି 29 ଏପ୍ରିଲ ଠାରୁ। ତ ଆସନ୍ତୁ ଜାଣିବା ଶନି 7.5ର ମାନେ ପ୍ରଭାବ ମାଧ୍ୟମରେ ଆପଣ କ'ଣ ସବୁ ଦେଖିବାକୁ ପାଇବେ ଏବଂ ଆପଣଙ୍କ ଜୀବନରେ କାହିଁକି ଆପଣ ଅସଫଳତା ହେଉଛନ୍ତି, ତାହା କେବଳ ଜାଣିବାକୁ ପାଇବେ ଏହି ଭିଡ଼ିଓରେ। ଦେଖନ୍ତୁ, ମୀନ ରାଶି ବେଳେ ଆପଣ ଯାହା ଚାହୁଁଥିଲେ ତାହା ଆପଣଙ୍କ ପାଖରେ ନଥାଏ। ଯେକୌଣସି ଜିନିଷ ଆଜି ଯାଏଁ ଆପଣଙ୍କ ଜୀବନରେ ଯାହା ବି ଆପଣ ଚାହାନ୍ତି, ବହୁତ କମ୍ ଜିନିଷ ହିଁ ଆପଣ ଆପଣଙ୍କ ଲାଇଫରେ ଆପଣ ପାଇଥିବେ। କିନ୍ତୁ ଯେତେ ବି ଆପଣ ଚାହୁଁଛନ୍ତି, ତାହା ଆପଣଙ୍କ ଲାଇଫରେ ଆପଣ ପାଇନଥିବେ। ଆଉ ନିନ୍ଦା ଦିଅନ୍ତି କାହା ଉପରେ ନା ଭାଗ୍ୟ ଉପରେ। ଭାଗ୍ୟ ଉପରେ ନିନ୍ଦା ଦେଲେ କିଛି ବି ହୁଏ ନାହିଁ। ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇବି, ଭିଡ଼ିଓର ଆଗକୁ ରହିଛି। ଦେଖନ୍ତୁ, ଏଯାଏଁ ଯାହା ବି ପାଇଲେ, ଯାହା ବି ହାତ ଛଡ଼ା ହେଇଛି, ନିଜ କର୍ମ ଅନୁସାରେ ହିଁ ପାଇଲେ। ଆପଣ ଯେମିତିଆ କର୍ମ କରନ୍ତି, ସେମିତିଆ ଫଳ ପାଇଥାନ୍ତି। ସେଥିପାଇଁ ତ ଗୁରୁଜନମାନେ କି ଘରର ବଡ଼ ଲୋକମାନେ ଯିଏ ବି ହଉ କହିଥାନ୍ତି, ଭଲ କର୍ମ କରେ ଭଲ ବିଚାର ରଖେ ବୋଲି କହିଥାନ୍ତି। କାରଣ ଆମେ ଆମ ଜୀବନରେ ସୁଖ ଦୁଃଖ ଯାହା ବି ପାଇଥାଉ, ନିଜେ କରିଥିଲା କର୍ମ ଅନୁସାରେ ଆମେ ପାଇଥାଉ। ତ ଆପଣଙ୍କ ରାଶିରେ ପୁଣି ବର୍ତ୍ତମାନ ତ ଶନି 7.5ଟା ଆରମ୍ଭ ହେଇଯାଇଛି, ତ ଡରନ୍ତୁ ନାହିଁ, କଥାଟା କ'ଣ ବୁଝନ୍ତୁ। ଦେଖନ୍ତୁ, ସର୍ବପ୍ରଥମେ ତ ଆପଣ ଯେଉଁ ବାରମ୍ବାର ଯେଉଁ କନଫ୍ୟୁଜ୍ ହୁଅନ୍ତି କି ଏଇଟା କରିବି ନା ସେଇଟା କରିବି, ଆଉ ବେଳେବେଳେ ତ ମାନେ ଦୁଇଟା କାମ ଏକ ସାଥିରେ ଆପଣ କରିଦେଇଥାନ୍ତି। ଯେମିତିକି ଦୁଇ ନୌକାରେ ଯେଉଁ ଆପଣ ଗୋଡ଼ ଦେଇଥାନ୍ତି, ତ ଦୁଇ ନୌକାରେ ଗୋଡ଼ ଦେବାଟା ବନ୍ଦ କରନ୍ତୁ, ନଚେତ୍ ଆପଣ ହିଁ ବୁଡ଼ିଯିବେ। ସେଥିପାଇଁ କୁହାଯାଏ, ଯାହା ବି ଡିସିସନ୍ ନେବେ, ମାନେ ଯେଉଁ କାମ ବି ଆପଣ କରିବେ, ଗୋଟେ କାମ କରନ୍ତୁ, ଗୋଟେ କାମ ସରିଲା ପରେ ଅନ୍ୟ କାମରେ ହାତ ଦିଅନ୍ତୁ। କିନ୍ତୁ ଯଦି ଆପଣ ଏକ ସାଥିରେ କନଫ୍ୟୁଜ୍ ହେଇକରି ଯଦି କରିବେ, କାରଣ ଆପଣ କରିଥାନ୍ତି ଏସବୁ ଜିନିଷ, ସେଥିପାଇଁ ତ କୁହାହେଉଛି। ଏହା କେବଳ ମୀନ ରାଶିବାଲାଙ୍କ ହିଁ ଭିଡ଼ିଓ ଅଟେ, ତ ମୀନ ରାଶି ବିଷୟରେ ହିଁ କୁହାହେଉଛି। ତାଙ୍କର ସ୍ୱଭାବ, ତାଙ୍କର ବିଚାର, ଏସବୁ ବିଷୟରେ ହିଁ ମୁଁ ଆପଣଙ୍କୁ କହିବି। ତ ଆପଣ ଦୁଇ ନୌକାରେ ଗୋଡ଼ ଦେବାଟା ବନ୍ଦ କରନ୍ତୁ ଏବଂ ଯେକୌଣସି ଗୋଟିଏ ଜିନିଷ ଉପରେ ଧ୍ୟାନ ଦେଇ ଚାଲନ୍ତୁ। ଦୁଇଟା ଏକ ସାଥିରେ ନେଇ ଚାଲିଯିବି, ଏମିତିଆ ମାନେ ବିଲକୁଲ ବି କରନ୍ତୁ ନାହିଁ, ନଚେତ୍ ଆପଣଙ୍କର ହିଁ ଏଥିରେ କ୍ଷତି ଅଛି। ଏବଂ ଯେକୌଣସି କଥାକୁ ବି ଆପଣଙ୍କୁ ମାନେ କେହି କିଛି କହି ବି ଦେଲେ ରାଗରେ, କି ଘର ଲୋକ ହୁଅନ୍ତୁ, ବାହାରେ ଲୋକ ହୁଅନ୍ତୁ, ବାରମ୍ବାର ବାରମ୍ବାର ସେ କଥା ରିପିଟ୍ କରନ୍ତୁ ନାହିଁ। ସେଇ କଥା ମନରେ ବାରମ୍ବାର ମାନେ ମୋତେ ଏମିତି କାହିଁକି କହିଲେ, କ'ଣ ପାଇଁ କହିଲେ, ଏମିତି ମୀନ ରାଶି ଟିକେ ଅଧେ ତ ରାଗିଥାନ୍ତି। ଏମାନଙ୍କ ମାନେ ଏମାନେ ସୁନ୍ଦର ଥାଆନ୍ତି ମଧ୍ୟ, ଏମାନଙ୍କ ରାଶି ସୁନ୍ଦର, କିନ୍ତୁ ଏମାନଙ୍କ ଟିକେ ଅଧେ ତ ମାନେ ଏମାନଙ୍କୁ ଯେଉଁଟା ପସନ୍ଦ ହେଲାନି ତ ରାଗିଯାଆନ୍ତି। ତ ରାଗଟା ଆପଣଙ୍କୁ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ। ଏବଂ ଯେକୌଣସି କଥା ଯଦି ଆପଣଙ୍କୁ ବାଧିଲା ଟାଇପ୍ର ହେଲା, ତ ସେ କଥା ବାରମ୍ବାର ନେଇକିନା ରିପିଟ୍ କରନ୍ତୁ ନାହିଁ। ନିଜ ଜୀବନରେ ଆଉ କିଛି ବି ଭଲ କାମ ଯଦି ଆପଣ କରିବେ, ତ ନିଜର ଇଗୋକୁ କେବେ ବି ବଢ଼ାନ୍ତୁ ନାହିଁ କି ମୁଁ ଏହା କରିଦେଲି, ତାଙ୍କ ପାଇଁ ମୁଁ ଏହା କରିସାରିଛି, ତ ଏମିତି କୌଣସି ଟାଇପ୍ର ଇଗୋ ନିଅନ୍ତୁ ନାହିଁ ମନରେ। ବୁଝିପାରୁଛନ୍ତି? କାରଣ ଏସବୁ ଲାଗି ହିଁ କେତେଟା ଜାଗାରେ ଆପଣ ଅସଫଳତା ମଧ୍ୟ ପାଇଥାନ୍ତି। ଯଦି ନିଜ ବିଚାର ବଦଳେଇ ଦେଲେ ଆପଣ ଭାଗ୍ୟ ବଦଳିବାରେ ବିଳମ୍ବ ହେବ ନାହିଁ। ଆଉ ଭାଗ୍ୟ କେମିତି ବଦଳିବାର ଅଛି, ତାହା ଆପଣଙ୍କୁ ବହୁତ ହିଁ ଭଲ ଭାବରେ ଜଣା। ଏଇ ଦୁନିଆରେ ପ୍ରତ୍ୟେକ ସିଚୁଏସନ୍ ଭଲ ବି ଅଛି, ଖରାପ ବି ଅଛି। ଚଏସ୍ ଆପଣଙ୍କ ହାତରେ ରହିଲା, କ'ଣ ଆପଣ ଆକ୍ସେପ୍ଟ କରୁଛନ୍ତି। ଭଲ ଲୋକ ବି ଅଛନ୍ତି, ଖରାପ ଲୋକ ବି ଅଛନ୍ତି, ଭଲ ସିଚୁଏସନ୍, ମନ୍ଦ ସିଚୁଏସନ୍, ମାନେ ସବୁ କିଛି ତ ଆପଣଙ୍କ ହାତରେ ହିଁ ରହିଲା କି କ'ଣ ଆପଣ ଆକ୍ସେପ୍ଟ କରୁଛନ୍ତି। ଦେଖନ୍ତୁ, ଯଦି କୌଣସି କଥାକୁ ବାରମ୍ବାର ରିପିଟ୍ କରି ସେଇ କଥାକୁ ଯଦି ଧରି ବସିବେ, ବାରମ୍ବାର ସେଇ କଥାରେ ଯଦି ମନ ଦୁଃଖ କରିବେ, କେଉଁଠି ନା କେଉଁଠି ଆପଣଙ୍କୁ ଅସଫଳତାର କାରଣ ମଧ୍ୟ ବନେଇଦେବ। କେବେ ବି କେଉଁ କଥାରେ ମଧ୍ୟ କାହାକୁ ଅପମାନ କରନ୍ତୁ ନାହିଁ ମୀନ ରାଶି ବୋଲି, ବିଲକୁଲ ବି ନାହିଁ। ଏଇ ସମୟରେ ତ ବିଲକୁଲ ବି ନାହିଁ, କାରଣ ବର୍ତ୍ତମାନ ତ ଶନି ସାଢ଼େ ସାତି ଆପଣଙ୍କ ରାଶିରେ ଆରମ୍ଭ ହୋଇସାରିଛି। ତ ଏଇ ସମୟରେ କାହାକୁ ବି, ସେ ଯିଏ ବି ହୁଅନ୍ତୁ ନା କାହିଁ, କାହାକୁ ବି ଅପମାନ କରନ୍ତୁ ନାହିଁ, କାରଣ ଆପଣଙ୍କ ଉପରେ ହିଁ ସେଇ ପ୍ରଭାବଟା ପୁଣି ଆସିପାରେ। ଦେଖନ୍ତୁ, ରିସ୍ତାରେ ମଧୁରତା ଆଣନ୍ତୁ, ନିଜ ଘର ପରିବାର ଲୋକଙ୍କ କଥା, ମନ କଥା ବୁଝି ଚାଲନ୍ତୁ। କିଏ ଆପଣଙ୍କ ପାଇଁ ଭଲ, କିଏ ଆପଣଙ୍କ ପାଇଁ ଖରାପ, ସବୁ ଚିହ୍ନିବେ ଶନି ସାଢ଼େ ସାତି ମାଧ୍ୟମରେ। ଯଦି ଆପଣ କୌଣସି କାମରେ ଅସଫଳତା ପାଇଲେ ହାର ମାନନ୍ତି ନାହିଁ। ମୀନ ରାଶି ବାଲାଙ୍କ ପାଖେ ବହୁତ ହିଁ ବଢ଼ିଆ ଗୋଟେ କଥାଟେ ରହିଲା, କୌଣସି ଜାଗାରେ ସେମାନେ ଯଦି ହାର, ମାନେ ହାରି ବି ଗଲେ ହାର ମାନନ୍ତି ନାହିଁ, ଚେଷ୍ଟା ଉପରେ ଚେଷ୍ଟା କରି ଚାଲନ୍ତି ଏବଂ ସଫଳତା ପାଇଥାନ୍ତି। ସେ କାମ ଉପରେ ଫୋକସ୍ ରଖିକି ଚାଲିଥାନ୍ତି, ସଫଳତା ପାଇଥାନ୍ତି। ବହୁତ ହିଁ ଭଲ କଥା। କିନ୍ତୁ ଗୋଟେ କଥା ହେଲା, ଅନ୍ୟ ଉପରେ ଜରୁରୀ ଠାରୁ ଅଧିକା ଭରସା କରିବା, ଜରୁରୀରୁ ଅଧିକ ମାନେ ଅନ୍ୟ ଜଣଙ୍କ ପାଇଁ ତ୍ୟାଗ କରିବା, ଏହା ମଧ୍ୟ ଗୋଟେ ଅସଫଳତାର କାରଣ। ଯେତିକି ମାନେ ଆପଣଙ୍କ ଦ୍ୱାରା ହେଇପାରୁଛି ସାହାଯ୍ୟ କରନ୍ତୁ, କିନ୍ତୁ ଜଣେ ଯଦି ସାହାଯ୍ୟ ମାଗୁଛି ତ ବାରମ୍ବାର ଜାଣିଶୁଣି ସାହାଯ୍ୟ କରିବା, ଏଇଟା ଆପଣଙ୍କର ଭୁଲ ଅଟେ। ଏବଂ ଏହି ଭୁଲ ଦ୍ୱାରା ଆପଣ ଯେଉଁ ଜାଗାରେ ଆପଣ ରହିଛନ୍ତି, ସେଇ ଜାଗାରେ ହିଁ ରହିଯାଇଥାନ୍ତି। ତେଣୁ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଯିଏ ଆପଣଙ୍କୁ ଠକୁଛି ଜାଣିଶୁଣି, ଆପଣ ତାକୁ ସାହାଯ୍ୟ କରିବା ଭୁଲ ଅଟେ। ଏବଂ ଜରୁରୀ ଅଧିକା ନିଜକୁ ମାନେ ନ ଭାବିକି ତ୍ୟାଗ କରିବା ମଧ୍ୟ ଭୁଲ ଅଟେ। ଯେବେ ବି ଅନ୍ୟର କାହାର ସାହାଯ୍ୟ ଲୋଡ଼ା ଥାଏ ଆପଣଙ୍କ ପାଖରେ, ତ ଆପଣଙ୍କ ପାଖରେ 10 ଟଙ୍କା ଥାଉ କି 100 ଟଙ୍କା ବି ଥିଲେ ମଧ୍ୟ ଆପଣ ତାଙ୍କୁ ଦେଇ ଦେଇଥାନ୍ତି। ଆପଣଙ୍କ ସାହାଯ୍ୟରେ କେତେଜଣ ବହୁତ ଆଗକୁ ଯାଇଥାନ୍ତି, ଯେଉଁଠି ଥିଲେ ସେଇଠି ରହିଯାଇଥାନ୍ତି। କାରଣ ଆପଣ ସବୁବେଳେ ଅନ୍ୟର ଭଲ ଚାହିଁଛନ୍ତି, ନିଜର କେବେ ବି ନାହିଁ। ଯଦି ଆପଣ ନିଜେ ନିଜକୁ ତଳେ ପକାଇବେ ଆଉ କହିବେ କି ଜୀବନରେ ଅସଫଳତା ପାଉଛି, ଏମିତି କହିଲେ କେମିତି ହେବ? କାରଣ ଆପଣ ତ ନିଜର ସାହାଯ୍ୟ ନିଜେ କରୁନାହାନ୍ତି। ଅନ୍ୟର ସାହାଯ୍ୟ କରିବା ଭଲ, କିନ୍ତୁ କେବେ ନିଜ ପ୍ରତି ଭାବିଛନ୍ତି ଆପଣ? ତ ସମୟ ଥାଉ ଥାଉ ସମ୍ଭାଳି ଯାଆନ୍ତୁ, ଭବିଷ୍ୟତ ଚିନ୍ତା ମୁଣ୍ଡରେ ନେଇ ଚାଲନ୍ତୁ। ଆଜି ହାତକୁ ଟଙ୍କା ଆସୁଛି, ଆପଣ ଚିନ୍ତାମୁଗ୍ଧ ଅଛନ୍ତି, ଏକଦମ ଫ୍ରି ଲାଇଫ୍ ଜିଉଛନ୍ତି, ଲାଇଫ୍ ଏନ୍ଜୟ କରୁଛନ୍ତି, ମସ୍ତି କରୁଛନ୍ତି, କିନ୍ତୁ ଭବିଷ୍ୟତକୁ ମଧ୍ୟ ଚିନ୍ତା କରି ଚାଲିବା ଉଚିତ। ଟିକେ ଆପଣଙ୍କର ଅଭ୍ୟାସଟା ବଦଳାନ୍ତୁ, ବିଚାର ବଦଳାନ୍ତୁ, ବିନା ମତଲବର ଝାମେଲାରେ ପଡ଼ିବା ଏସବୁ ବନ୍ଦ କରନ୍ତୁ। ଦେଖିବେ, ଆପଣଙ୍କୁ ସଫଳତା ହେବାରେ କେହି ବି ଅଟକେଇ ପାରିବେ ନାହିଁ। ଯଦି ନିଜ ଗୋଡ଼ରେ ଆପଣ ଛିଡ଼ା ହେବେନି କିମ୍ବା ନିଜ କ୍ୟାରିୟର ବନେଇବେନି, ନିଜ ଉପରେ ଧ୍ୟାନ ଦେବେନି, ତ ଏମିତିଆ ସିଚୁଏସନ୍ରେ ନିଜ ପରିସ୍ଥିତି ହେଉନା, ରିସ୍ତା ବି ହେଉନା କାହିଁ, ଖରାପ ହିଁ ହେଇଥାଏ, ଖରାପ ଲାଗିଥାଏ। ଯଦି ଏଇଟା ଆପଣ ଯେତେ ଜଲ୍ଦି ହେଇଯିବ, ଯଦି ବୁଝିଯିବେ, ତ ଆପଣଙ୍କ ପାଇଁ ବହୁତ ଭଲ। କାରଣ ମୀନ ରାଶି ବୋଲେ ଦେଖନ୍ତୁ, ପ୍ରଥମେ ତ ଆପଣ ବହୁତ ଟ୍ୟାଲେଣ୍ଟେଡ଼ ଥାଆନ୍ତି, କିନ୍ତୁ ସେଗୁଡ଼ାକ ସବୁ ଆପଣ ୟୁଜ୍ କରନ୍ତି ନାହିଁ। ଏବଂ କିଏ ଯଦି ଆପଣଙ୍କୁ କ'ଣ କହିଦେଲେ, ସେଇ କଥା ହିଁ ଆପଣଙ୍କ ମୁଣ୍ଡରେ ବାରମ୍ବାର ଚାଲୁଥାଏ। ଏସବୁର କାରଣ ହେଉଛି ଅସଫଳତାର କାରଣ। ତେଣୁ ଆପଣ ନିଜ ବିଚାରକୁ ଟିକେ ଚେଞ୍ଜ କରନ୍ତୁ ଏବଂ ନିଜ ଭବିଷ୍ୟତକୁ ମଧ୍ୟ ଧ୍ୟାନ ଦେଇ ଯଦି ଆଗକୁ ବଢ଼ିବେ, ତ ଆପଣଙ୍କ ଲାଇଫରେ ସଫଳତା ହିଁ ସଫଳତା ରହିଛି। ଆପଣଙ୍କ ଜୀବନରେ ଟଙ୍କାକୁ ନେଇ କୌଣସି ସଂଘର୍ଷ କରିବାକୁ ପଡ଼ିନଥାଏ। ଯେମିତି ହେଲେ ଆପଣ ଦୁଇ ପଇସା ରୋଜଗାର କରି ହିଁ ଥାନ୍ତି, କିନ୍ତୁ ରିସ୍ତାକୁ ନେଇ ସଂଘର୍ଷ କରିବାକୁ ପଡ଼ିଥାଏ ଆପଣଙ୍କ ଲାଇଫରେ।
ତ ମୀନ ରାଶି ବାଲେ, ଏମିତି ବି ଶନି ସାଢ଼େ ସାତି ଆରମ୍ଭ ହେଲାଣି, ତ ନିଜ ବାଣୀକୁ ଟିକେ କଣ୍ଟ୍ରୋଲ କରି ଚାଲନ୍ତୁ, ନିଜ ସ୍ୱାସ୍ଥ୍ୟକୁ ଟିକେ ଜୁଗି ଚାହିଁ ଚାଲନ୍ତୁ ଏବଂ ସବୁବେଳେ ନିଜ ଉପରେ ଧ୍ୟାନ ଦେଇ ଚାଲନ୍ତୁ। ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ, କିନ୍ତୁ ଯିଏ ଆପଣଙ୍କୁ ଠକୁଛି, ଜାଣିଶୁଣି ଆପଣ ତାଙ୍କୁ ବାରମ୍ବାର ବାରମ୍ବାର ତାଙ୍କ ମାନେ ତାଙ୍କ ଅଳସୁଆମୀର କାରଣ ଆପଣ ବନନ୍ତୁ ନାହିଁ। କାରଣ ଆପଣ ଯେତେ ସାହାଯ୍ୟ କରିବେ, ସାମ୍ନା ଲୋକ ସେତେ ଅଳସୁଆମୀ ତାଙ୍କର ବଢ଼ିବ। କାରଣ ସେ ନେଇ ଜାଣିଛନ୍ତି, କିଛି କରିକି ପରିଶ୍ରମ କରିକି ହାସଲ କରି ଜାଣିନାହାନ୍ତି। ତ ସେଥିପାଇଁ ଅନ୍ୟର ସଫଳତାର ସିଡ଼ି ହେବାଟା ବନ୍ଦ କରନ୍ତୁ ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ, କିନ୍ତୁ ଜାଣିଶୁଣି ନିଜେ ତଳେ ପଡ଼ିଯାଆନ୍ତୁ ନାହିଁ। ତ ଶନି ସାଢ଼େ ସାତିଟା ଆରମ୍ଭ ହେଇଛି, ତ ଆପଣଙ୍କ ପାଇଁ କ'ଣ କରିବା ଉଚିତ ଦେଖନ୍ତୁ। ଏଇ ସମୟରେ ବହୁତ କିଛି ଆପଣଙ୍କୁ ସାମ୍ନା କରିବାକୁ ହିଁ ପଡ଼ିବ, ରିସ୍ତାରେ ହେଉ, ସ୍ୱାସ୍ଥ୍ୟରେ ହେଉ, ନିଜ କ୍ୟାରିୟର ମାମଲାରେ ହେଉ, ଜବ୍ରେ ହେଉ। ତ ଏସବୁ ଯାହା ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିଲି, ଯଦି ଏସବୁ କଥା ଯଦି ଆପଣ ବୁଝିକି ଯଦି ଫଲୋ କରିବେ, ହୁଏତ ଆପଣଙ୍କୁ ଏତେ କିଛି ସାମ୍ନା କରିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ଗାଧୋଇ ସାରିଲା ପରେ ପାଠ କରନ୍ତୁ ଏବଂ ଶନିଦେବଙ୍କର ମନ୍ତ୍ର ଓମ୍ ସନ୍ ଶନିଶ୍ଚରାୟ ନମଃ, ଓମ୍ ସନ୍ ଶନିଶ୍ଚରାୟ ନମଃ, ଏହି ମନ୍ତ୍ର 108 ଥର ଲେଖା ଜପ କରନ୍ତୁ। ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ ଏବଂ ଓସ୍ତ ଗଛ ତଳେ ସନ୍ଧ୍ୟା ସମୟରେ ତେଲ ଦୀପ ଜାଳି ପୂଜା ପାଠ କରନ୍ତୁ ଏବଂ ଶନିବାର ଦିନ ସନ୍ଧ୍ୟାରେ ଶନି ଚାଳିଶା ପାଠ କରନ୍ତୁ। ଲୁହା, କଳା ବସ୍ତ୍ର, କଳା ଛତା, କଳା ଚପଲ ଏଗୁଡ଼ାକ ସବୁ ଶନିବାର ଦିନ ଦାନ କରନ୍ତୁ। ତ ଏହା ହିଁ ଥିଲା ମୀନ ରାଶି ବାଲେ, ଆପଣ ଜାଣିପାରିଥିବେ କି ଆପଣଙ୍କର ଅସଫଳତାର କାରଣ କ'ଣ ସବୁ ଅଟେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ଟେ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।